ଆରେ ଆଣ୍ଟି, ଇନା କାଇଁ?
ଆରେ ବାବା, ସେ ମିନା ଓ ଡିକାଙ୍କ ସାଙ୍ଗରେ ଘରେ ଅଛି। ହେଲେ ରୋଶନ, ତମର କ'ଣ ହେଲା? ତମେ ଇନାକୁ କାହିଁ ଖୋଜୁଥିଲ?
ମୁଁ ଜାଣିଛି ଇନା ଭଲ ରୋଷେଇ କରିପାରେ, ସେଥିପାଇଁ ମୁଁ ତାର ମତ ନେଇଥାନ୍ତି।
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ପ୍ରଥମ ଥର ପାଇଁ ପେଷ୍ଟ୍ରି ବନେଇଛି, ସେଟା କେମିତି ହେଇଛି ସେ କହିଥାନ୍ତା।
ଓ, କଥା ତାହେଲେ ଏଇଠି। ହେଲେ ରୋଶନ, ଇନା ନ ଆସିଲେ କ'ଣ ହେଲା, ମୁଁ ତ ଆସିଛି। ତମେ ଯାଅ ନେଇକି ଆସିବ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
ସତରେ? ମୁଁ ତାହେଲେ ନେଇକି ଆସୁଛି।
ନେ ନେ, ଭଲସେ ଭଲସେ ପ୍ରାକ୍ଟିସ। ଏ ତୁ ମାରିପାରୁନୁ, ଜଲ୍ଦି ଦେ ଦେ, ନେ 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 ନେ, ବାର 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 ବାର।
ଆଣ୍ଟି, କ'ଣ ହେଲା? ନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଏ ନେ ନେ, ଏ ନେ ନେ ନେ, ହଁ ନେ, ଦେ ଦେ ଦେ। ଇସ୍, ହଁ, ଆଚ୍ଛା ତାକୁ ଦେ, ମତେ ଦେ, ମତେ ଦେ, ମତେ ଦେ।
କ'ଣ ହେଲା ଆଣ୍ଟି? ଏମିତି କାହାକୁ ଅନେଇଛନ୍ତି?
ନାଇଁ ରେ ବାବା, ଭିକି ଖୁସି ଅଛି ତ ତାକୁ ହିଁ ଦେଖୁଥିଲେ। ହଉ ଦିଅ।
କେମିତି ଖୁସି ହବନି ସିଏ, ପୁଣି ତମ ଭଳିଆ ମା ଥାଉ ଥାଉ।
ମାନେ?
ତମେ ତାର ଇଚ୍ଛା ପୂରଣ କରିଛ ନା?
ମୁଁ ତା ଇଚ୍ଛା ପୂରଣ କରିଛି?
ଆରେ ସିଏ ଆମ ଦଳର କ୍ୟାପ୍ଟେନ୍।
ମାନେ ରୋଶନ, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି।
ତମେ ତାକୁ ସ୍ପୋର୍ଟସ ସୁ ଆଣିଦବନି ବୋଲି କହିଥିଲ ନା? ହେଲେ ସିଏ ତା ରୁମକୁ ଗଲା ବେଳକୁ ତା ରୁମରେ ସ୍ପୋର୍ଟସ ସୁ ଅଛି। ସିଏ ଜାଣିନଥିଲା ତମେ ତାକୁ ଏମିତି ସରପ୍ରାଇଜ ଦବ ବୋଲି। ସିଏ ତ ଏବେ ବହୁତ ଖୁସିରେ ଅଛି, ତମକୁ ସିଏ ପ୍ରଶଂସା କରୁଛି। ସତରେ ମା ମାନେ ହିଁ ପିଲାମାନଙ୍କ ମନ କଥା ବୁଝିପାରନ୍ତି।
ଭଲସେ ପ୍ରାକ୍ଟିସ, ଭଲସେ। ହଁ, ବାସ୍ ବାସ୍, ଦେ ଦେ ଦେ, ମତେ ଦେ, ମତେ ଦେ, ମତେ ଦେ। ଦେ, ହଁ ହଁ, ନେ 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 ଦେ ଦେ, ହଁ ହଁ, ଦେ ଦେ, ନେ ନେ ନେ, ପ୍ରାକ୍ଟିସ ଭଲସେ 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 ଭଲସେ। ମାମା।
ଚାଲ।
ମାମା, କ'ଣ ହେଲା ମାମା?
ତୁ ଚୁପଚାପ ଘରକୁ ଚାଲ, ତୋ କଥା ବୁଝୁଛି।
ମାମା, ମୁଁ କ'ଣ କଲି ମାମା?
ଇଏ କ'ଣ? ଆରେ ଏସବୁ ଇମ୍ପସିବଲ। ଆରେ ବାପରେ, ଏଇଟା ତ 20 ବର୍ଷ ତଳର। ଯେମିତି ଲାଗୁଛି ସମସ୍ତଙ୍କ ଜିନିଷ ଖୋଜିକି ଦବା ଆମର ଦାୟିତ୍ୱ। ଏଇଟା କ'ଣ ସମ୍ଭବ? ଇନା, ଦେଖ ଦେଖ, କୁକବୁକ୍ ବୋଧେ କିଛି କହିବାକୁ ଚାହୁଁଛି।
ଦୃଢ଼ ମନୋବଳ ଦୌଡ଼ରେ ଜିତିଥାଏ, ହେଲେ ତିନି ଜଣଙ୍କ ଶକ୍ତି ବାଧାକୁ ଏଡ଼େଇ ଦେଇଥାଏ।
ମାନେ? ଆମେ ମ୍ୟାଜିକାଲ ଲିକ୍ୱିଡକୁ ମିଶିକି ପକେଇବା। ଆମେ ଫସିଗଲେ।
ଏବେ ଆମକୁ ପଛଘୁଞ୍ଚା ଦେଲେ ହବନି। ଯୋଉ କାମକୁ ଆରମ୍ଭ କରିଛେ ତାକୁ ଶେଷ କରିବାକୁ ପଡ଼ିବ। ତୁ ପଛଘୁଞ୍ଚା କ'ଣ ପାଇଁ ଦଉଛୁ କହିଲୁ? ଯୋଉମାନଙ୍କ ଜିନିଷ ହଜିଯାଇଛି ସେମାନେ କେତେ ଖୋଜୁଥିବେ କହିଲୁ? ଆମକୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ଆମେ ଏସବୁ ଯଦି କରିଦେବା ତାହେଲେ ଡିକାକୁ ତା ମାମାଙ୍କ ଠାରୁ ପନିଶମେଣ୍ଟ ପାଇବାକୁ ପଡ଼ିବନି।
ଠିକ ଅଛି, ମୁଁ ବି ରାଜି, ଚାଲ।
କୁକବୁକରେ ଯାହା ଯାହା ଲେଖା ହେଇଛି ଆମେ ତ ସେୟା କଲେ, ହେଲେ ଆମକୁ ଇୟରିଙ୍ଗସ୍ ମିଳିଲାନି କାହିଁକି?
ବୋଧେ ଏ କୁକବୁକ୍ର ମ୍ୟାଜିକ୍ ଭୁଲ ଅଛି।
ନା, ଏ ମ୍ୟାଜିକ୍ ତ ଭୁଲ ହେବା କଥା ନୁହେଁ। ଏମିତି ହେଲେ ଆମେ ସାଙ୍ଗକୁ ହେଲ୍ପ କରିପାରିବାନି। ଆକ୍ଚୁଆଲି ଇୟରିଙ୍ଗସ୍ କାହିଁ ପାଇନି ମୁଁ ଜାଣିଛି। ଏଇଟା ଯାହାର, ମୁଁ ତାଙ୍କୁ ଫେରେଇନି। ଡିକା, ମୁଁ କହୁଛି ଶୁଣେ। ରହ ମିନା, ତୁ ଯାହା କଲୁ କ'ଣ ଠିକ୍ କଲୁ?
ନାଇଁ ନା, ମୁଁ ଫେରେଇବାକୁ ଚାହୁଁଥିଲି, ହେଲେ
ହେଲେ ପୁଣି କ'ଣ?
ହେଲେ ମୁଁ ପାରିଲିନି ନା। କାହିଁକି? ମତେ ମାଡ଼ ଖାଇବା ପାଇଁ? ସେଲଫିସ୍।
ଓହୋ, ଆଗ ତମେ ଭଲରେ ଦେଖ। ମତେ ଡର ଲାଗିଲା, ସାହସ ପାଇଲାନି ଫେରେଇବାକୁ, ସେଥିପାଇଁ ନେଇ ଆସିଲି।
ଆମକୁ ଯେମିତି ହେଲେ ବ୍ରେସଲେଟକୁ ଫେରେଇବାକୁ ହବ, ନହେଲେ ମୋ ବେଳା ଖରାପ।
ମିନା, ତୁ ବ୍ୟସ୍ତ ହୋନା, ଆମେ ତୋ ସାଙ୍ଗରେ ଅଛୁ, ଚାଲ।
ମାମା, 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 କ'ଣ ହେଇଛି?
କ'ଣ ହେଇଛି ତୁ ତ ନିଜକୁ ପଚାରେ। କ'ଣ ଭୁଲ କରୁଛୁ ତୁ?
ମାମା, ମୁଁ ତ କିଛି ବି ଭୁଲ କରିନି।
ଦେଖ ବିକି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମତେ ସତ ସତ କହିଦେ।
କୋଉ କଥା ମାମା? ଓ।
ମାନେ?
ମାମା, ତମକୁ thanks କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। I love you Mama, I love you. ମାମା, ଇଏ କ'ଣ? ତମେ ମତେ କାହିଁକି ମାରିଲ?
ଇଏ ତ କିଛି ବି ନୁହେଁ ବିକି। ଆ ପରେ ତୁ ଯଦି ମତେ ସତ ନ କହୁ, ତାହେଲେ ମୁଁ ତତେ ବାଡ଼େଇ ବାଡ଼େଇ ମାରିଦେବି। ଶେଷରେ ତୁ ମୋ ପୁଅ ହେଇ ମତେ ମିଛ କହିପାରିଲୁ। ବିକି, ତୁ ଭଲ ଭାବରେ ଜାଣିଛୁ ଆମ ଘରେ ଯେତିକି ରୋଜଗାର ହଉଛି, ଆରେ ମତେ ଘର ଚଳେଇବା ପାଇଁ କଷ୍ଟ ହେଇ ପଡୁଛି, ଆଉ ତୁ କହୁଛୁ କ'ଣ ନା ମୁଁ ତତେ ସୁଜ୍ କିଣିକି ଦେଇଛି।
ମାମା, ତମେ ମତେ ବାଡ଼େ ବାଡ଼େ ମାରିଦେଲେ ବି ମୁଁ କେବଳ ଏତିକି କଥା କହିପାରିବି, ଯଦି ତମେ ମତେ ଏ ସୁଜ୍ ଦେଇନ, ତାହେଲେ ଆମ ଘରକୁ ଏ ସୁଜ୍ ଆସିଲା କେମିତି?
ସେଇଟା ତୁ ମତେ ନ ପଚାରିକି ତୁ ତ ନିଜକୁ ପଚାର।
ମାମା, ମୁଁ ସତ କହୁଛି, ତମେ ମନା କଲା ପରେ ମୋ ମନ ପୁରା ଦୁଃଖ ହେଇଯାଇଥିଲା। ବୋଧେ ବ୍ୟାଟେରୀ ସରିଯାଇଛି, ଯାଇ ବ୍ୟାଟେରୀ ଆଣେ। ନା, ଆଉ ଖେଳିବିନି, ମୁଡ୍ ପଳେଇଲା। ତାହେଲେ ମାମା ମତେ ସରପ୍ରାଇଜ ଦେବାକୁ ଚାହୁଁଥିଲେ। I love you ମାମା।
ତୁ ସତ କହୁଛୁ ବିକି?
ହଁ ମାମା, ମୁଁ ସତ କହୁଛି।
ତାହେଲେ ଏସବୁ ସମ୍ଭବ ହେଲା କେମିତି?
ମିନା, ଖୋଲେ, ଆମେ ତ ସାଙ୍ଗରେ ଅଛୁ।
ହଁ ମିନା, ତୁ ଗେଟ୍ ଖୋଲିକି ଯା। ତୁ ଯଦି ନ ଯାଉଛୁ, ମୁଁ ଆଜି ସିଓର ଯେ ମୋ ମାମାଙ୍କ ଠାରୁ ମାଡ଼ ଖାଇବି। ତୁ କ'ଣ ଚାହୁଁଛୁ ଆମକୁ ଇୟରିଂ ନ ମିଳୁ ବୋଲି? ହଉ, ମୁଁ ଯାଉଛି।
ତମେ ମାନେ କଣ ଚାହୁଁଛ? କୁଆଡ଼େ ଆସିଥିଲ କୁହ? ଏଠି ତମମାନଙ୍କର କାମ କଣ? କାହିଁକି ଏଠିକି ବାରମ୍ବାର ଆସି ମତେ ହଇରାଣ କରୁଛ? ଚାଲିଯାଅ, ଆଉ କେବେ ବି ଏଠି ଆସି ମତେ ହଇରାଣ କରିବନି। କଣ ମତେ କିଛି କହିବ?
ଆମେ ଏଇଟା ପାଇଲୁ, ଏଥିରେ ଆପଣଙ୍କ ନାଁ ଲେଖା ଅଛି। ଭାବିଲୁ ଆପଣଙ୍କର ହେଇଥିବ। ଆଉ ଏଥିରେ ସ୍ମଲ୍ ବ୍ଲାକ୍ ସିଡ୍ ବି ଅଛି।
ମିନା, ତୁ ଏଇଟା
ଚାଲ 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 ଚାଲ।
ଏସବୁ କ'ଣ ଚାଲିଛି? ଏତେ ଦାମିକା ସୁଜ୍ ଆମ ଘରକୁ ଆସିଲା କେମିତି? ତୁ ମତେ ସତ କହ ବିକି, ତୁ ମତେ କିଛି ଲୁଚଉନୁ ତ?
ନାଇଁ ମାମା, ମୁଁ ସତ କଥା କହୁଛି। ମୁଁ ଏ ସୁଜ୍ ବିଷୟରେ କିଛି ବି ଜାଣିନି। ମୁଁ ଭାବିଲି ତମେ ମୋତେ ଏ ସୁଜ୍ ଦେଇଛ ବୋଲି, ସେଇଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ହଁ, ସେଇଟା ହିଁ ହେଲ୍ପ କରିପାରିବ। ଏ ଗିଫ୍ଟ ମୋ ଲିଟିଲ୍ ଚ୍ୟାମ୍ପ ପାଇଁ। ମାମା ଦେଖ। ମାମା, ତମ ଛଡ଼ା ଆଉ ମତେ ଜଣେ ଲିଟିଲ୍ ଚ୍ୟାମ୍ପ ବୋଲି ଡାକନ୍ତି। ସିଏ ଆଉ ଏ ଗିଫ୍ଟ ଦେଇନାହାନ୍ତି ତ?
Vicky? Vicky? Where are you, my little champ? Vicky?
ମୋ ହାର୍ଟବିଟ୍ ଶୁଣିପାରୁଛ ତ? ଗଡ୍ ମତେ ବଞ୍ଚେଇ ଦେଲେ। ହଁ ଇନା। ଇନା, ତୁ ସିଆଡ଼େ କ'ଣ ଏମିତି ଦେଖୁଛୁ?
ମୁଁ ଯାହା ଦେଖୁଛି ତମେମାନେ ସେଇଆ ଦେଖୁଛ ତ? ଦେଖ।
କ'ଣ ଅଛି ଆମ ଭିତରୁ ଜଣେ ଯାଇ ଦେଖିବା ଉଚିତ।
ମୁଁ କାହିଁକି?
କାହିଁକି ନା ଆମ ଭିତରୁ ତୁ ହଉଛୁ ସବୁଠୁ ସାହସୀ। ଯା ଡିକା, ଯା। ଆରେ ଯାଉନୁ।
ହଉ।
ଏଇଟା କ'ଣ? ଖୋଲ ଖୋଲ, ଦେଖିବା ଏ ଭିତରେ କ'ଣ ଅଛି।
ଏ ୱାଚ୍ ଡିକା ଗଲା ଦଶହରାରେ ହଜେଇ ଦେଇଥିଲା।
ଡିକା, ଏଇ ଇୟରିଙ୍ଗସ୍ ନା?
ଓହୋ, ଆକ୍ଚୁଆଲି thanks କୁକବୁକ୍ ମତେ ମାମାଙ୍କ ଠାରୁ ଗାଳି ଖାଇବାରୁ ବଞ୍ଚେଇ ଦେଲା। ହେଲେ ଆମେ ଆମ ଇୟରିଙ୍ଗସ୍ ପାଇଗଲେ, ଏସବୁ କ'ଣ?
ମତେ ଲାଗୁଛି ଡିକାର ସବୁ ହଜି ଯାଇଥିବା ଜିନିଷ ୟା ଭିତରେ ଅଛି।
ଠିକ କଥା, ମୁଁ ଦେଖେ ଆଉ କ'ଣ ଅଛି।
Vicky, Vicky, my little champ. ଆରେ
ତମେ ଏଠି କ'ଣ କରୁଛ? କାହିଁକି ଆସିଛ ଏଠିକି? କ'ଣ ଚାହୁଁଛ ଆମମାନଙ୍କଠୁ?
ସତରେ ସୁମନ, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛୁ ତ ବିକି, ତୋ ମାମା ମୋ ଉପରେ କେମିତି ରାଗିଛନ୍ତି? ରାଗିବାର କାରଣ ବି ଅଛି। କ'ଣ ପାଇଁ ଜାଣିଛୁ? କାହିଁକି ନା ପ୍ରଥମେ ଯେତେବେଳେ ମୁଁ ଘରକୁ ଏଣ୍ଟ୍ରି କଲି ନା, ସେତେବେଳେ ପ୍ରଥମେ ମୁଁ ତୋ ମାମାଙ୍କୁ ଦେଖା ନ କରି ସିଧା ତୋ ପାଖକୁ ଚାଲି ଆସିଲି। ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହ, ଏମିତି କ'ଣ କିଏ କାହାକୁ welcome କରେ? ପୁଣି ଯିଏ ଯାହାକୁ ଏତେ ଭଲ ପାଏ। ଆରେ ବାବା, ଠିକ୍ ଅଛି, ଏତେ ବି କ'ଣ ରାଗ? ରାଗଟା ଟିକେ ଶାନ୍ତ କର। ଆସ। ଆରେ ବାପ ରେ, ଏତେ ରାଗ! Sorry Suman, I am extremely sorry. Suman, ତମେ ଭାବୁଥିବ ମୁଁ ତୁମକୁ ଭୁଲି ଯାଇଥିବି ବୋଲି, ମୋର ତମ କଥା ମନେ ପଡ଼ୁନଥିବ। ହେଲେ ନାଇଁ ସୁମନ, ତମ କଥା ମୋର ବହୁତ ମନେ ପଡ଼ୁଥିଲା।
ସତରେ ସୁମନ, ମୋତେ ବିଶ୍ୱାସ କର।
ଏସବୁ ନାଟକ ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ।
ସୁମନ, ମୁଁ ଜାଣିଥିଲି ତମେ ବହୁତ ଜୋରେ ରାଗିକି ଥିବ, ସେଇଥିପାଇଁ ତ ମୁଁ ତମ ପାଖକୁ ଗିଫ୍ଟଟାକୁ ପଠେଇଥିଲି। ପ୍ଲିଜ୍ ସୁମନ, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣଟା ଆଉ ବୁଝିବି? କ'ଣ ତ ମତେ ବୁଝେଇବ? ଦେଖ, ତମେ ମତେ ଆଉ କିଛି ବି ବୁଝିବା ଦରକାର ନାହିଁ।
ମାମା, ଟିକେ କଥା ଶୁଣ।
ଭିକି, ତୁ ଚୁପ୍ ରହ।
ସୁମନ, କ'ଣ ହେଉଛି ଏସବୁ? ଆଉ ତମେ ଏସବୁ କ'ଣ କହିଯାଉଛ? ତମେ ଯାହା ସବୁ କହୁଛ ଭାବିଚିନ୍ତି କହୁଛ ତ?
ହଁ, ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି, କାହିଁକି ନା ମୁଁ ଆଉ ମୋ ପରିବାରର କ୍ଷତି କରିବାକୁ ଚାହୁଁନି। ତେଣୁ ଭଲ ହବ ତମେ ଏଠୁ ଚୁପଚାପ ଚାଲିଯାଅ।